ଚିଲିକାରେ ବୁଡ଼ି ଜଣକର ମୃତ୍ୟୁ। ମୃତକ ହେଲେ ଚିଲିକା ବ୍ଲକ ବଡ଼କୂଳ ପଞ୍ଚାୟତ ଅଶରୀପାଟଣା ଗ୍ରାମର ବାସିନ୍ଦା ବାସୁଦେବ ନାୟକ, ବୟସ 40 ବର୍ଷ। ଗତକାଲି ଦିନବେଳୁ କୁଆଡ଼େ ଚାଲିଯାଇଥିବା କହିଥିଲେ ବାସୁଦେବଙ୍କ ପରିବାର ଲୋକେ। ଆଜି ସକାଳୁ ସକାଳୁ ପାନ୍ଥନିବାସ ଜେଠି ବାହାର ପାର୍ଶ୍ୱରୁ ବାସୁଦେବଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ବେଳେ ଜେଟି ନିକଟରୁ ପ୍ୟାଣ୍ଟ, ସାର୍ଟ, ଚପଲ ଉଦ୍ଧାର କରାଯାଇଛି। ମୃତଦେହକୁ ଜବତ କରି ତଦନ୍ତ କରୁଛି Balugaon police. Bureau report, RM news.